ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋଭିଡ କଟକଣାକୁ ଖାତିର ନକରି ପୁଣି ସ୍ୱାଭିମାନ ଅଞ୍ଚଳରେ ଗର୍ଜିଲେ ସ୍ୱାଭିମାନବାସୀ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବିଭିନ୍ନ ସମସ୍ୟା ନେଇ ସିପିଆଇଏମ୍ ପକ୍ଷରୁ ଗଜଲମାମୁଡ଼ିରେ ମେଳି କରାଯାଇଛି। ମେଳି ସହ ଶୋଭାଯାତ୍ରା କରାଯାଇଥିଲା। ବିଭିନ୍ନ ସମସ୍ୟା ନେଇ ସ୍ଲୋଗାନ ଦେଇଥିଲେ। 9ଟି ପଞ୍ଚାୟତରେ 40% ପରିବାର ରାସନ କାର୍ଡ ପାଇନାହାନ୍ତି। ବାରମ୍ବାର ଆବେଦନ କଲେ ମଧ୍ୟ ତାଙ୍କର କଥା କେହି ଶୁଣୁନାହାନ୍ତି। ସେହିପରି କରୋନା ମହାମାରୀ ସମୟରେ ପିଲାଙ୍କର ପାଠପଢ଼ା ବନ୍ଦୋବସ୍ତ କରିବା, ଚିତ୍ରକୋଣ୍ଡା ବ୍ଲକରେ ହେଉଥିବା ଦୁର୍ନୀତିର ତଦନ୍ତ, ଲାଞ୍ଚ ନେଇ କାମ ଯୋଗାଇ ଦେଉଥିବା ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଦି ଦାବି ନେଇ ଶହ ଶହ ଲୋକ ରାଲି କରିଥିଲେ। ଗଜଲମାମୁଡ଼ି ଏବଂ ଯୋଡ଼ାମ୍ବରେ ଦିଆଯାଉଥିବା ଚାଉଳର ତଦନ୍ତ କରିବା ସହ ସମସ୍ତଙ୍କୁ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ ଶୋଭାଯାତ୍ରାରେ ସାମାଜିକ ଦୂରତା କି ଲୋକଙ୍କ ମୁହଁରେ ମାସ୍କ ନଥିବା ଦେଖିବାକୁ ମିଳିଛି। ତେବେ ଶୋଭାଯାତ୍ରା କରାଯାଉଛି, ରାଲି କରାଯାଉଛି। ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା କୋଭିଡ କଟକଣା ସତ୍ତ୍ୱେ ସ୍ୱାଭିମାନ ଅଞ୍ଚଳରେ ସ୍ୱାଭିମାନବାସୀମାନେ ଗର୍ଜିଛନ୍ତି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବିଭିନ୍ନ ସମସ୍ୟା ନେଇ ସିପିଆଇଏମ୍ ପକ୍ଷରୁ ଗଜଲମାମୁଡ଼ିରେ ମେଳି କରାଯାଇଛି। 9ଟି ପଞ୍ଚାୟତର 40% ପରିବାର ରାସନ କାର୍ଡ ପାଉନାହାନ୍ତି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ତାଙ୍କର କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେହିପରି କରୋନା ମହାମାରୀ ସମୟରେ ପିଲାଙ୍କର ପାଠପଢ଼ାର ବନ୍ଦୋବସ୍ତ କରିବା, ଚିତ୍ରକୋଣ୍ଡା ବ୍ଲକରେ ହେଉଥିବା ଦୁର୍ନୀତିର ତଦନ୍ତ କରିବା, ଲାଞ୍ଚ ନେଇ କାମ ଯୋଗାଇ ଦେଉଥିବା ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଦି ଦାବି ନେଇ ଶହ ଶହ ଲୋକ ରାଲି କରିଥିଲେ। ଗଜଲମାମୁଡ଼ି ଏବଂ ଯୋଡ଼ାମ୍ବରେ ଦିଆଯାଉଥିବା ଚାଉଳର ତଦନ୍ତ କରିବା ସହ ସମସ୍ତଙ୍କୁ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବାକୁ ବି ଦାବି ହୋଇଛି।
ଯେଉଁ ପରିବାର ଆଜି ବିନା ରେସନ କାର୍ଡ଼ରେ ବଞ୍ଚିତ, 100ରୁ 40% ଲୋକ ଆଜି ପର୍ଯ୍ୟନ୍ତ ବିନା ରେସନ କାର୍ଡ଼ରେ ବଞ୍ଚିତ ହେଉଛନ୍ତି, ସେମାନଙ୍କର ବ୍ୟବସ୍ଥା କରାଯାଉ। ଆଉ ସେମାନେ ବାରମ୍ବାର ରେସନ କାର୍ଡ଼କୁ ଆପ୍ଲାଏ କଲେ ମଧ୍ୟ ସେମାନଙ୍କର ରେସନ କାର୍ଡ଼ ରିଜେକ୍ଟ ହୋଇଯାଉଛି। ତା ମାନେ ସେମାନେ ନିଶ୍ଚୟ କାର୍ଡ଼ ପାଇଥିବେ ବୋଲି ଆମର ଆଶା। ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ କାର୍ଡ଼ ପହଞ୍ଚି ନାହିଁ। ପ୍ରତ୍ୟେକ ପଞ୍ଚାୟତରେ ସରକାର ଆଇନ, ପୁଣି ସୁପ୍ରିମକୋର୍ଟ ଯେଉଁ ଆଇନ ତିଆରି କରିଛି, ସେ ଅନୁସାରେ ପ୍ରତ୍ୟେକ ପଞ୍ଚାୟତରେ ମେସିନ୍ ସହିତ ଚାଉଳ ବଣ୍ଟା ଯାଉଛି। ପୁଣି ସେଲ୍ ରେଜିଷ୍ଟରରେ ସେମାନେ ବଟା ଦେଇକରି ଚାଉଳ ନେଇପାରୁଛନ୍ତି। ମାତ୍ର ଆମର ଗାଜଲମାମୁଡ଼ି ଜିପି ପୁଣି ଜଡ଼ାମ ପଞ୍ଚାୟତରେ ସରକାରର ଆଇନ ଅନୁସାରେ ଚାଲୁନାହିଁ, ସେଲ୍ ରେଜିଷ୍ଟରରେ ବଟା ଦେଉନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କରୋନା କଟକଣା ବା ଗାଇଡଲାଇନ ଭିତରେ ଏହି ମେଳି ବା ଏଇ ରାଲିକୁ କେମିତି ଦେଖୁଛନ୍ତି ଏବଂ କଣ କଣ ଦାବି ରହିଛି ଏମାନଙ୍କର, ଏବଂ ପ୍ରଶାସନିକ ସ୍ତରରେ ଏହି ଦାବି ସମ୍ପର୍କରେ କି ଶୁଣିଲେଣି କି, ଅବଗତ ହେଲେଣି କି?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ କହୁଛନ୍ତି ଯେ କରୋନା କଟକଣାକୁ ଫୁ କରିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ, କିନ୍ତୁ ସ୍ୱାଭାବିକ କଥା, ଯେଉଁ ସମୟରେ ସେମାନଙ୍କ ନିଜର ପଟ୍ଟା ପାଇଁ, ନିଜ ଜଙ୍ଗଲ ଜମି ପଟ୍ଟା ପାଇଁ ସେମାନେ ଦାବି କରୁଛନ୍ତି, ନିଜର ମୌଳିକ ଅଧିକାର ପାଇଁ ସେମାନେ ଦାବି କରୁଛନ୍ତି, ନିଜର ରାସନ କାର୍ଡ ପାଇଁ ଦାବି କରୁଛନ୍ତି, ତ ନିଶ୍ଚୟ ଭାବେ ଆମେ କହିପାରିବା ଯୋଉଭଳି ଭାବେ ସେମାନେ ମାନସିକ ସ୍ତରରେ ଯୋଉଭଳି ଭାବେ ତାଙ୍କେ ହତାଶ ହେଇଛନ୍ତି, ଏ ଯୋଉ ରାଲି ହଉଛି, ଏ ଯୋଉ ଶୋଭାଯାତ୍ରା ହଉଛି, ଏ ପ୍ରଥମ ଥର ନୁହଁ। ବାରମ୍ବାର ଏଇ ସ୍ୱାଭିମାନ ଅଞ୍ଚଳରେ ଏଭଳି ରାଲି ଏବଂ ଶୋଭାଯାତ୍ରା ବାରମ୍ବାର ଦେଖାଯାଇଛି। ଏ ତ କିଛି ନୂଆ କଥା ନୁହେଁ। କିନ୍ତୁ ଯେଭଳି କୋଭିଡ ସମୟରେ ଯେଭଳି ଭାବେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା, ସାମାଜିକ ଦୂରତା ପାଇଁ ବାଧ୍ୟତାମୂଳକ କରାଯାଇଥିଲା, କିନ୍ତୁ ଏଠି ସେ ସବୁକୁ ଫୁ କରିଦେଇଛନ୍ତି। କାରଣ ସେ ଜାଗାରେ ଯେଉଁଭଳି ଭାବେ ସରକାରୀ ଅଧିକାରୀ ଯାଉନାହାନ୍ତି, ସେମାନେ ଯାହା ଅଭିଯୋଗ କରୁଛନ୍ତି, ସେ ଜାଗାରେ ବିଭିନ୍ନ କାମକୁ ନେଇ ସେଠି ଦୁର୍ନୀତି ହଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ଲଞ୍ଚରେ ଦୁର୍ନୀତି ହଉଛି ବୋଲି ଅଭିଯୋଗ କରୁଛନ୍ତି। ଏଭଳି ନାନା ପ୍ରକାରର ଅଭିଯୋଗକୁ ନେଇ ସେମାନେ ଶୋଭାଯାତ୍ରା କରୁଛନ୍ତି। ଏବଂ ମୂଳ କଥା ହଉଛି, ସେମାନେ ଯୋଉ ଗାଜଲମାମୁଡି ରହିଛି, ସେ ପର୍ଯ୍ୟନ୍ତ 40% ପରିବାର ଏ ପର୍ଯ୍ୟନ୍ତ ରାସନ କାର୍ଡ ପାଇନାହାନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା, ନିଜର ମୌଳିକ ଅଧିକାର ପାଇଁ କରୋନା ସମୟରେ ଏଭଳି ଶୋଭାଯାତ୍ରା କରୁଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ।
ମହେନ୍ଦ୍ର, ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ଏଇ ଯୋଉ ଶୋଭାଯାତ୍ରା ବା ଏଇ ଯୋଉ ମେଳି କରାଯାଇଛି, ଯୋଉ ରାଲି କରାଯାଇଛି, ତାର ସ୍ଥିତି ବର୍ତ୍ତମାନ କେମିତି ଅଛି? ପ୍ରଶାସନିକ ସ୍ତରରେ କି ଅଧିକାରୀ ପହଞ୍ଚିଲେଣି ସେଠାରେ?
ଦେଖନ୍ତୁ ସ୍ନିଗ୍ଧା, ଯେଉଁଭଳି ଭାବେ ଯୋଉ ମହାମାରୀ ସମୟରେ ଏଇ ଯୋଉ କରୋନାରେ ରାଲି କରାଯାଇଥିଲା, ସେମାନେ ମୌଳିକ ଅଧିକାର ପାଇଁ ସେମାନେ ପାଖାପାଖି ଗାଜଲମାମୁଡି ହଉ, ବିଭିନ୍ନ ପଞ୍ଚାୟତର ଲୋକ ସେଠାରେ ମେଳି କରିଥିଲେ ଏବଂ ସେଠି ପ୍ରତିବାଦ ଜଣାଇଥିଲେ ଯେ କିଭଳି ଭାବେ ସେମାନଙ୍କୁ ରାସନ କାର୍ଡ ଦିଆଯାଉ ନାହିଁ, ସେମାନଙ୍କୁ 40% ପରିବାର ରାସନ କାର୍ଡ ପାଇନାହାନ୍ତି ବୋଲି ଏବେ ମଧ୍ୟ ଅଭିଯୋଗ କରୁଛନ୍ତି 9ଟି ପଞ୍ଚାୟତର। ଏବଂ ଯୋଉ ସେମାନଙ୍କୁ କିଭଳି ଭାବେ ପାଠ ପଢା, ଏଇ ଯୋଉ କରୋନା ସମୟରେ କିଭଳି ଭାବେ ପାଠ ପଢା ହବ, ସେ ବନ୍ଦୋବସ୍ତ ମଧ୍ୟ ସରକାରୀ ପ୍ରଶାସନିକ ତରଫରୁ କରାଯାଇ ନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏଭଳି ବିଭିନ୍ନ ଦାବି ନେଇଛି। ଏଥିସହିତ 70ରୁ 72 ବର୍ଷ, ଯୋଉ 70 72 ବର୍ଷ ଜଙ୍ଗଲ ପାହାଡରେ କଷ୍ଟ ପାଉଥିବା ସେମାନଙ୍କୁ ଏପର୍ଯ୍ୟନ୍ତ ଜଙ୍ଗଲ ଜମି ପଟ୍ଟା ମଧ୍ୟ ଦିଆଯାଇନି ବୋଲି ଅଭିଯୋଗ କରୁଛନ୍ତି। ଏ ସବୁକୁ ନେଇକି ପ୍ରଶାସନିକ ଅଧିକାରୀ ପାଖରେ ଏବେ ସୂଚନା ମିଳିଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଭାବେ ପ୍ରଶାସନିକ ସ୍ତରରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ଦେଖାଯାଇ ନାହିଁ।
ତେବେ ମହେନ୍ଦ୍ର, ଆଗକୁ କାର୍ଯ୍ୟପନ୍ଥା ସେମାନଙ୍କର କଣ ରହିବ? ଯଦିଓ ମୌଳିକ ଅଧିକାର ପାଇଁ ସେମାନଙ୍କର ଦାବି ରହୁଛି, ଏ ସମ୍ପର୍କରେ ଆଗକୁ ସେମାନେ କଣ କହୁଛନ୍ତି, କଣ ସେମାନଙ୍କର ପଦକ୍ଷେପ ରହିବ ଆଗକୁ?
ସ୍ନିଗ୍ଧା, ଦେଖନ୍ତୁ, ଯୋଉଭଳି ଭାବେ ଆମେ କହୁଥିଲୁ ଯେ ପାଖାପାଖି 9ଟି ପଞ୍ଚାୟତର 40% ଲୋକ ଏପର୍ଯ୍ୟନ୍ତ ରାସନ କାର୍ଡ ପାଇନାହାନ୍ତି। ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା, କାରଣ ରାସନ କାର୍ଡ ପାଇବା ଆଜିକା ସମୟରେ ଗୋଟିଏ ମୌଳିକ ଅଧିକାର। ଯୋଉଭଳି ଭାବେ ସ୍ୱାଭିମାନ ଅଞ୍ଚଳକୁ ଫୋକସ କରାଯାଉଛି, ଗୁରୁପ୍ରିୟା ସେତୁ ହେଲା ପରେ ଯେଉଁଭଳି ଭାବେ ସ୍ୱାଭିମାନ ଅଞ୍ଚଳକୁ ଫୋକସ କରାଗଲା, ଯୋଡ଼ାକୁ ମଡେଲ ଭିଲେଜ କରାଯିବ ବୋଲି ପ୍ରତିଶ୍ରୁତି ଦିଆହେଲା, କିନ୍ତୁ ଏ ପର୍ଯ୍ୟନ୍ତ ଯଦି 40% ଘର ଦିଆଯାଇ ନାହିଁ, 40% ରାସନ କାର୍ଡ ଦିଆଯାଇ ନାହିଁ, ନିଶ୍ଚିତ ଭାବେ ଦୁଃଖଦ ଘଟଣା। ଏବଂ ସେ କେବଳ ଗୋଟେ ଥର ନୁହେଁ, ବାରମ୍ବାର ଏଭଳି ପ୍ରତିବାଦ ଜଣାଇଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ନିଜ ନିଜ ଏରିଆରେ ରାଲି କରିଛନ୍ତି, ଶୋଭାଯାତ୍ରା କରିଛନ୍ତି, ବିଭିନ୍ନ କାମକୁ ବନ୍ଦ କରିଛନ୍ତି, ଏଭଳି ବିଭିନ୍ନ ସମୟରେ ସେମାନେ ପ୍ରତିବାଦ ଜଣାଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁଭଳି ଭାବେ କିଛି ମିଳିନାହିଁ। ସେମାନେ ଯେଉଁଭଳି ଭାବେ ପଟ୍ଟା ଯୋଗାଇ ଦେବାକୁ ଦାବି କରୁଛନ୍ତି, ନହେଲେ ଏସବୁ ସମୟରେ ନିଶ୍ଚିତ ଭାବେ ଆଗକୁ ବଡ ଧରଣର ରାଲି କରାଯିବ ବୋଲିକି ଚେତାବନୀ ମଧ୍ୟ ଦେଇଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ।
ଧନ୍ୟବାଦ ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଆମକୁ ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀରେ ବଢୁଛି ବାଲ୍ୟ ବିବାହ। 2018ରେ ଜିଲ୍ଲାରେ 10ଟି ବାଲ୍ୟ ବିବାହ ମାମଲା ପଞ୍ଜୀକୃତ ହୋଇଥିବା ବେଳେ 2019ରେ 6ଟି ଏବଂ 2020ରେ 4ଟି ମାମଲା ଆସିଛି, ଯାହାକୁ ନେଇ ବଢ଼ିଛି ପ୍ରଶାସନର ଚିନ୍ତା। ଏହାକୁ କିଭଳି ରୋକି ହେବ, ସେଥିପାଇଁ ପ୍ରଶାସନ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ଜିଲ୍ଲାର ପ୍ରତି ସରପଞ୍ଚ ତଥା ଗ୍ରାମ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ଅଧ୍ୟକ୍ଷଙ୍କୁ ସହଯୋଗ ପାଇଁ ଚିଠି ଲେଖାଯାଇଛି। ଏହି କୁପ୍ରଥାର ବିଲୋପ କରିବା ଦିଗରେ ସରପଞ୍ଚ ଏବଂ ଶିଶୁ ସୁରକ୍ଷା କମିଟି ଅଧ୍ୟକ୍ଷ ଲୋକମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ଦିଆଯାଇଛି ପରାମର୍ଶ। ଏଥିସହ ବିଭିନ୍ନ ମଠ ଏବଂ ମନ୍ଦିରକୁ ମଧ୍ୟ ସହଯୋଗ ପାଇଁ ଚିଠି ଲେଖିଛି ପ୍ରଶାସନ। ସେପଟେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ବାଲ୍ୟ ବିବାହ ରୋକିବା ପାଇଁ ଚଳାଇଛି ତନାଘନା। ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବାଲ୍ୟ ବିବାହ ରୋକିବା ପାଇଁ ପୁରୀରେ ବର୍ତ୍ତମାନ ପଦକ୍ଷେପକୁ କେମିତି ଦେଖୁଛନ୍ତି? ଶିଶୁ ସୁରକ୍ଷା ବିଭାଗର କଥା କହିବା, ସ୍ୱତନ୍ତ୍ର ସ୍କ୍ୱାଡ୍ କଥା କହିବା, କେମିତି ବର୍ତ୍ତମାନ ସ୍ଥିତିକୁ ଆପଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ବାଲ୍ୟ ବିବାହ ଶୂନ୍ୟ ହେବ ପୁରୀ ଜିଲ୍ଲା, ଏଭଳି ଏକ ପ୍ରତିଜ୍ଞା ନେଇକରି ଜିଲ୍ଲା ପ୍ରଶାସନ ପକ୍ଷରୁ ସରପଞ୍ଚ ହୁଅନ୍ତୁ ବା ବିଭିନ୍ନ ମଠ ମନ୍ଦିରମାନଙ୍କର ସଚିବ ହୁଅନ୍ତୁ, ତାଙ୍କୁ ଚିଠି ଦିଆଯାଇଛି। କାରଣ ଏଇ ବାଲ୍ୟ ବିବାହ ଯଦି କହିବା ତେବେ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣର ଯଦି ତଥ୍ୟ ଅନୁସାରେ ନେବା, ଓଡ଼ିଶାରେ ପୁରୀ ଜିଲ୍ଲା 29 ନମ୍ବର ଅଛି, ମାନେ ତଳ ଆଡ଼ୁ ଦ୍ୱିତୀୟରେ ରହିଛି। ମାନେ ଏଠି ବାଲ୍ୟ ବିବାହର ହାର ବହୁତ କମ୍ ରହିଛି। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ଏଭଳି ଏକ ପଦକ୍ଷେପ ଆରମ୍ଭ କରିଛି। ତେଣୁ ନିଶ୍ଚିତ ଭାବେ ଏ ପ୍ରୟାସ କ'ଣ, କିଭଳି ଏହା କାର୍ଯ୍ୟକାରୀ କରାଯିବ, ସେ ନେଇ ଜାଣିବା ପାଇଁ ଆମ ସହିତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅଛନ୍ତି ମନୋଜ ତ୍ରିପାଠୀ, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଏଇ ଯେଉଁ ଚିଠି କରାଯାଇଛି, ଏ ଚିଠିରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେ ଆମ ଜିଲ୍ଲା ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଷ୍ଟାଟସ୍ ଅନୁସାରେ 29ତମ ସ୍ଥାନରେ ଅଛି। ତଥାପି ଆମର ସଂକଳ୍ପ ହେଉଛି ପୁରୀ ଜିଲ୍ଲାକୁ ବାଲ୍ୟ ବିବାହ ଶୂନ୍ୟ କରିବା ପାଇଁ। ଆମେ ବିଭିନ୍ନ ସମୟରେ ଲକ୍ଷ୍ୟ କରୁଛେ, ଗ୍ରାମାଞ୍ଚଳରେ ଲୋକମାନେ ବିପରୀତ ପରିସ୍ଥିତିର ଶିକାର ହେଇ ବେଳେବେଳେ ତାଙ୍କର ଛୁଆମାନଙ୍କର ବାଲ୍ୟ ବିବାହ ଘଟେଇଥାନ୍ତି। ତେଣୁ ତାକୁ ରୋକିବା ପାଇଁ ଆମମାନଙ୍କର ଏ ପ୍ରୟାସ। ଏ ପ୍ରୟାସରେ ଆମେମାନେ ଆମର ଯେଉଁ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟି ଅଛି, ତାର ଯେଉଁ ସଦସ୍ୟମାନେ ଅଛନ୍ତି, ସରପଞ୍ଚ ଏବଂ ଅଙ୍ଗନବାଡ଼ି ୱାର୍କର, ଆଶା, ଗାଁର SHG ଫେଡେରେସନର ଲିଡରମାନେ, ସର୍ବୋପରି କିଛି ମନୋନୀତ ଶିଶୁମାନେ, ଏ ସମସ୍ତଙ୍କୁ ଆମେ ସଚେତନ କରାଇଛୁ। ବିଶେଷ ଭାବରେ ଗ୍ରାମର ସରପଞ୍ଚମାନଙ୍କୁ ଆମେ ଜିଲ୍ଲାପାଳଙ୍କ ଦ୍ୱାରା ଆମେ ଲେଟର ଦେଇଛୁ, ସେମାନଙ୍କୁ ସଚେତନ କରାଉଛୁ ଯେ କୌଣସି ପରିସ୍ଥିତିରେ ବି ଆମେ ବାଲ୍ୟ ବିବାହ କରାଇବା ନାହିଁ। ଯଦି କେତେବେଳେ କୌଣସି ବାଲ୍ୟ ବିବାହର ପରିସ୍ଥିତି ସୃଷ୍ଟି ହେଇଥାଏ, ତାହା ନିଶ୍ଚିତ ଭାବରେ ଆଶା ଏବଂ ଅଙ୍ଗନବାଡ଼ିଙ୍କ ବା SHG ଫେଡେରେସନର ଗାଁର ମହିଳାମାନଙ୍କ ନଜରକୁ ଆସିଥାଏ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରୁ ଆମେ ସେମାନଙ୍କୁ ସଚେତନ କରାଇବୁ ଏବଂ ସେମାନଙ୍କୁ ପରିବାର ବର୍ଗଙ୍କୁ ବୁଝିଆଯିବ ଯେ କୌଣସି ପରିସ୍ଥିତିରେ ବାଲ୍ୟ ବିବାହ ଏହା ଛୁଆ ପାଇଁ ଏବଂ ସମାଜ ପାଇଁ କି ଏକ କ୍ଷତିକାରକ ଜିନିଷ, ଏଥିରୁ ନିବୃତ୍ତ ରହିବା ଦରକାର। ଛୁଆମାନଙ୍କୁ, ଝିଅମାନଙ୍କୁ ବିଶେଷ କରିକିରି ସେମାନଙ୍କର ସ୍ୱାସ୍ଥ୍ୟ, ପାଠ ଭିତରେ ନିଜକୁ ଜଡ଼ିତ ରଖିବା ଦରକାର। ଏହି ପ୍ରୟାସ ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମର ପ୍ରୟାସ ରହିଛି ବିଭିନ୍ନ ସମୟରେ ଆମେ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟି, ଆଶା, ଅଙ୍ଗନବାଡ଼ି, ସରପଞ୍ଚ ଏ ସମସ୍ତଙ୍କର ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଆଉ ଅନେକ ସମୟରେ ଦେଖାଯାଇଥାଏ ଯାହା ସବୁ ବାଲ୍ୟ ବିବାହ ଗ୍ରାମାଞ୍ଚଳରେ ଘଟିତ ହୋଇଥାଏ, ସେ ଗାଁର ଅଧିଷ୍ଠାତ୍ରୀ ଦେବୀ ବା ଠାକୁର ବା ମନ୍ଦିର ଏଇସବୁ ଜାଗାମାନଙ୍କରେ ହେଇଥାଏ। ତେଣୁ ଏଥିରେ ଆମେ ସାମିଲ କରିଛୁ ମନ୍ଦିରର ପୂଜକମାନଙ୍କୁ, ମନ୍ଦିରର ଯେଉଁମାନେ ପୃଷ୍ଠପୋଷକତା ହିସାବରେ ରହିଥାନ୍ତି, ମନ୍ଦିରକୁ ଯେଉଁମାନେ ପରିଚାଳନା କରିଥାନ୍ତି, ଯାହାଦ୍ୱାରା କି ତାଙ୍କ ନଜରକୁ ଯେତେବେଳେ କୌଣସି ଗୋଟେ ବିବାହର ଘଟଣାକ୍ରମ ଆସିଥାଏ, ସେମାନେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବେ ଏବଂ ଯଦି ସେଇଟା ବାଲ୍ୟ ବିବାହ ହେଇଥିବ, ନିଶ୍ଚିତ ଭାବରେ ଏବଂ ତୁରନ୍ତ ଭାବରେ ସେମାନେ ଅଧିକାରୀମାନଙ୍କ ନଜରକୁ ଆଣିବେ। ଆମେ ଜାଣିଛୁ ବ୍ଲକ ସ୍ତରରେ CDPO ମାନେ ହେଉଛନ୍ତି ପଞ୍ଚାୟତ ସ୍ତରୀୟ ବ୍ଲକ ସ୍ତରୀୟ ବାଲ୍ୟ ବିବାହ ନିରୋଧ ଅଧିକାରୀ ଏବଂ ତାଙ୍କ ନଜରକୁ ଆଣିଲେ ଆମର ଯେଉଁ କମିଟି ରହିଛି, କମିଟିର ସଦସ୍ୟମାନେ ଯାଇକରି ଗାଁ ଗାଁ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରାଇବେ ଏବଂ ବାଲ୍ୟ ବିବାହକୁ ଜିଲ୍ଲାକୁ ମୁକ୍ତ କରାଇବେ।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ କି ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପ୍ରୟାସ ରଖାଯାଇଛି କି ବାଲ୍ୟ ବିବାହ ମୁକ୍ତ କରାଯିବ, ଏଥିପାଇଁ ମଧ୍ୟ ତାଙ୍କର ଗୋଟିଏ ସ୍କ୍ୱାଡ୍ ମଧ୍ୟ ରହିଛି, ଯେଉଁଥିରେ କି ଲୋକାଲ ପୋଲିସ ଥାନା ମଧ୍ୟ ରହିଛି ଏବଂ ଗ୍ରାମ ପଞ୍ଚାୟତର ସରପଞ୍ଚ ରହିଛନ୍ତି, ଆଶାକର୍ମୀ ରହିଛନ୍ତି। ତ ନିଶ୍ଚିତ ଭାବେ ବାଲ୍ୟ ବିବାହକୁ ରୋକିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବେ ଯଦି କହିବା ପୁରୀ ଜିଲ୍ଲା ବାଲ୍ୟ ବିବାହ ଶୂନ୍ୟ ହେବ, କାରଣ ଗତ ଚଳିତ ବର୍ଷ କହିବା ଯଦି ପ୍ରାୟ 4ଟି ମାମଲା।
ବାଲ୍ୟ ବିବାହ ଶୂନ୍ୟର ବର୍ତ୍ତମାନ ଟାର୍ଗେଟ ରଖାଯାଇଛି ଏବଂ ଏନେଇକି ବର୍ତ୍ତମାନ ପ୍ରସ୍ତୁତି ବି ଆରମ୍ଭ ହୋଇଯାଇଛି ଏବଂ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ବାଲ୍ୟ ବିବାହ ରୋକିବା ପାଇଁ ବର୍ତ୍ତମାନ ତନାଘନା ବି ଆରମ୍ଭ କରିଛି ଏବଂ ସବିଶେଷ ସୂଚନା ମଧ୍ୟ ଏ ବାବଦରେ ଦେଉଥିଲେ ଆମ ପ୍ରତିନିଧି ପୁରୀରୁ ଅକ୍ଷୟ ମିଶ୍ର। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ଯଦିଓ କମୁଛି, କରୋନା ପଜିଟିଭ ସଂଖ୍ୟା କମ୍ ହେଉଥିବା ବେଳେ ସୁସ୍ଥଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାରେ କରୋନା ସୁସ୍ଥ ହାର 87% ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟି ଆଗରେ ରଖିକି ଜିଲ୍ଲାରେ କରୋନା କଟକଣାକୁ କୋହଳ କରାଯାଇଛି। ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ। ଏଥିସହିତ ବ୍ରହ୍ମପୁର ସହରର ସୀମାକୁ ମଧ୍ୟ ଖୋଲାଯାଇଛି। ବର୍ତ୍ତମାନ କିଭଳି ରହିଛି ଜିଲ୍ଲାରେ କରୋନା ସ୍ଥିତି, ସେ ସମ୍ପର୍କରେ ଅଧିକ ଜାଣିବା ନିମନ୍ତେ ସିଧାସଳଖ ଯିବା ବ୍ରହ୍ମପୁର, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବ୍ରହ୍ମପୁରର ଖଡ଼ାସିଂରେ ବର୍ତ୍ତମାନ ଆପଣ ଅଛନ୍ତି, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ସେଠାରେ ଏବଂ ସଂଖ୍ୟା ଯଦିଓ କମିଛି, ଆକ୍ରାନ୍ତଙ୍କର ସଂଖ୍ୟା, ଆରୋଗ୍ୟ ପ୍ରତିଶତ ବଢିଛି, ଯାହା ବର୍ତ୍ତମାନ ଆଶ୍ୱସ୍ତିକର ବିଷୟ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ଗୋଟିଏ ପଟେ କମୁଛି, ସେପଟେ ସୁସ୍ଥ ହାର ବର୍ତ୍ତମାନ ଗତ ମାସରେ ଯାହାକି 60% ସୁସ୍ଥ ହାର ଥିଲା, ବର୍ତ୍ତମାନ ତାହା 87%କୁ ବୃଦ୍ଧି ପାଇଛି। ଏବଂ ଅନ୍ୟପଟେ ଯଦି ଦେଖିବେ ମୃତ୍ୟୁ ସଂଖ୍ୟା କିଭଳି ଭାବେ ରୋକ ଲଗାଯାଇପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଶତ ପ୍ରତିଶତ ଚେଷ୍ଟା କରୁଛି। କାରଣ ଯେହେତୁ ଉଭୟ ପଜିଟିଭ୍ ସଂଖ୍ୟା ଏବଂ ସୁସ୍ଥ ହାର ବଢ଼ୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବର୍ତ୍ତମାନ ପର୍ଯ୍ୟନ୍ତ ରୋକ ଲଗାଯାଇ ପାରୁନି। କାରଣ ବର୍ତ୍ତମାନ କେବେ 3, 4, 5 ଏଭଳି ଭାବେ 5ରୁ ଅଧିକ 5ରୁ ରହୁଛି ସିନା, କିନ୍ତୁ କିଭଳି ଭାବେ କମାଯାଇପାରିବ, ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପାରିବ, ସେ ନେଇ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ଦେଖିବାକୁ ମିଳୁନି। ତେବେ ଅନ୍ୟପଟେ ଯଦି କହିବା ପଜିଟିଭ୍ ହାର ଯେହେତୁ କମୁଛି, ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କରୋନା କଟକଣା ରହିଥିଲା, ଏହି କଟକଣାକୁ ସାମାନ୍ୟତମ କୋହଳ କରାଯାଇଛି। ଲୋକମାନେ ସକାଳ 5ଟାରୁ ଯାହାକି ରାତି 8ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସାୟ କରିପାରିବେ। ସମସ୍ତ ପ୍ରକାର ଯେଉଁ ଦୋକାନ ବଜାର ରହିଛି, ସମସ୍ତ ପ୍ରକାର ଦୋକାନ ବଜାର ମଧ୍ୟ ଖୋଲାଯାଇପାରିବ। କେବଳ ଯଦି କହିବା ଯେଉଁ ଗଞ୍ଜାମର ଯେଉଁ ସୀମା ରହିଛି, ପାଖାପାଖି 7ଟା ସୀମା, ସେଇ ସୀମାକୁ ସିଲ୍ କରିବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସୀମାକୁ ଖୋଲାଯାଇଛି। ବ୍ରହ୍ମପୁର ସହରର ସୀମା ଯେଉଁ 4ଟି ସୀମା ରହିଥିଲା, ସେଇ ସୀମାକୁ ମଧ୍ୟ ଖୋଲାଯାଇଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଯାହାକି ରହିଛି ଖଡ଼ାସିଂରେ, ଏହା ମଧ୍ୟ ଗୋଟେ ସୀମା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଛତ୍ରପୁର କଥା କହିବା, ଗୋପାଳପୁର କଥା କହିବା, ଏଭଳି ବିଭିନ୍ନ ଗ୍ରାମାଞ୍ଚଳରୁ ବ୍ରହ୍ମପୁର ସହରକୁ ଯିବା ନିମନ୍ତେ ଏହା ଗୋଟେ ସୀମା ଏବଂ ଏଠାରେ ଆଉ ପୂର୍ବ ଭଳି ପୋଲିସ ପକ୍ଷରୁ ସେଭଳି ଭାବେ କଡ଼ାକଡ଼ି ଭାବେ ଚେକିଂ କରାଯାଉ ନାହିଁ। କେବଳ ପୋଲିସ କର୍ମଚାରୀ ଏବଂ ଟ୍ରାଫିକ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ମାସ୍କ ପିନ୍ଧି ନ ପିନ୍ଧି ଯେଉଁମାନେ ଯାଉଛନ୍ତି ବ୍ରହ୍ମପୁର ସହର ମଧ୍ୟକୁ, ସେମାନଙ୍କୁ କେବଳ କୁହାଯାଉଛି ସେମାନେ ମାସ୍କ କରନ୍ତୁ ବୋଲି। ତଥାପି ମଧ୍ୟ ଯେଉଁମାନେ ମଧ୍ୟ ଦୋକାନ ବଜାର ଖୋଲିଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସମସ୍ତେ ପଞ୍ଚସୂତ୍ର ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବେ। ଯଦି ପଞ୍ଚସୂତ୍ର ନିୟମକୁ ପାଳନ କରିବେ ନାହିଁ, ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରତ୍ୟେକ ଦୋକାନ ସମ୍ମୁଖରେ କାଠ ବ୍ୟାରିକେଡ୍ ମଧ୍ୟ କରାଯାଇଛି ଏବଂ ଏହା ସହିତ ସାମାଜିକ ଦୂରତା ମଧ୍ୟ ରଖିବା ନିମନ୍ତେ ମଧ୍ୟ ସର୍କଲ କରାଯିବା ସହିତ ପ୍ରତ୍ୟେକ ଦୋକାନ ସମ୍ମୁଖରେ ମଧ୍ୟ ଯାହାକି ସୂଚନା ଫଳକ ମଧ୍ୟ ଲଗାଯାଇଛି ଯେ ନୋ ମାସ୍କ ନୋ ଗୁଡ୍ସର, କୌଣସି ଯଦି ବ୍ୟକ୍ତି ମାସ୍କ ପିନ୍ଧି ନଥିବେ ସେମାନଙ୍କୁ କୌଣସି ପ୍ରକାର ସାମଗ୍ରୀ ମଧ୍ୟ ପ୍ରଦାନ କରାନଯିବା ନିମନ୍ତେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି।
ନିଶ୍ଚିତ ଭାବରେ ଅନେକ ପଦକ୍ଷେପ, ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ପରେ ବର୍ତ୍ତମାନ ବ୍ରହ୍ମପୁର ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ଟିକେ ନିୟନ୍ତ୍ରଣକୁ ଆସିଛି। ଆରୋଗ୍ୟ ପ୍ରତିଶତ ବଢୁଛି ଏବଂ ସଂକ୍ରମିତଙ୍କର ସଂଖ୍ୟା କମୁଛି, ଯାହା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଗୋଟିଏ ଆଶ୍ୱସ୍ତିକର ବିଷୟ ରହିଛି। ଖଡ଼ାସିଂହର ଥିଲେ ଆମ ପ୍ରତିନିଧି, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। ସ୍ଥିତି ବର୍ତ୍ତମାନ କେମିତି ରହିଛି ସବିଶେଷ ଆମକୁ ଏ ବାବଦରେ ଅଧିକ ଅବଗତ କରାଉଥିଲେ। ରାଜ୍ୟରେ ବଢୁଛି କୋଭିଡ ଟେଷ୍ଟ ସଂଖ୍ୟା। ଦିନକରେ ରାଜ୍ୟରେ 7813 ଆରଟିପିସିଆର ଟେଷ୍ଟ ହୋଇସାରିଥିବା ବେଳେ 50,449 ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ମୋଟ 76ଟି ଟ୍ରୁନାଟ୍ ଟେଷ୍ଟ ହୋଇଥିବା ବେଳେ ରାଜ୍ୟରେ ସର୍ବମୋଟ 58,338ଟି ଟେଷ୍ଟ ହୋଇସାରିଛି। ଆରଏମ୍ଆରସିରେ ଆରଟିପିସିଆର ଟେଷ୍ଟ ସଂଖ୍ୟା 1458 ହୋଇସାରିଥିବା ବେଳେ ଏମ୍ସରେ 619ଟି ଟେଷ୍ଟ ହୋଇଛି। ଏହାସହ ଏମ୍ସର 3ଟି ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ଆଇଏଲ୍ଏସ୍ 913ଟି ଆରଟିପିସିଆର ଟେଷ୍ଟ ହୋଇସାରିଥିବା ବେଳେ ଆଇଜିରେ 206ଟି ଆରଟିପିସିଆର ଟେଷ୍ଟ ହୋଇଛି। ଏସ୍ସିବିରେ 1533ଟି ଆରଟିପିସିଆର ଟେଷ୍ଟ ହୋଇସାରିଥିବା ବେଳେ 347ଟି ଆଣ୍ଟିଜେନ୍ ଟେଷ୍ଟ ହୋଇସାରିଛି। ଭିମ୍ସାରରେ 138ଟି ଆରଟିପିସିଆର ଟେଷ୍ଟ ହୋଇସାରିଥିବା ବେଳେ ଆରଜିଏଚ୍ରେ 135ଟି ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ସମ୍ ହସ୍ପିଟାଲ 191ଟି ଆରଟିପିସିଆର ଟେଷ୍ଟ ହୋଇସାରିଥିବା ବେଳେ ଆମରି ହସ୍ପିଟାଲରେ ମୋଟ 12ଟି ଟେଷ୍ଟ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ପ୍ରତିନିଧି ମନୋଜ ଜେନା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋଜ, ଟେଷ୍ଟିଂ ଫାସିଲିଟିକୁ ବର୍ତ୍ତମାନ ରାଜ୍ୟରେ କେମିତି ଦେଖୁଛନ୍ତି, କେମିତି ବର୍ତ୍ତମାନ ଟେଷ୍ଟ କରାଯାଉଛି, କଣ ସୂଚନା ରହିଛି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ନିହାତି ଭାବରେ ରାଜ୍ୟ ସରକାର ତତ୍ପର ଅଛନ୍ତି ଟେଷ୍ଟିଂକୁ ବ୍ୟାପକ କରିବା ପାଇଁ। ଆଉ ଟେଷ୍ଟିଂକୁ ବ୍ୟାପକ କରିବା ଦ୍ୱାରା ହିଁ ଅଧିକରୁ ଅଧିକ ସଂକ୍ରମଣର ହାର ସ୍ପଷ୍ଟ ସାମ୍ନାକୁ ଆସୁଛି ଏବଂ ଅଧିକରୁ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କଥା ହଉଛି, ଦେଖନ୍ତୁ, ଗତ କିଛି ଦିନରେ ଯଦି ଆମେ ତଥ୍ୟ ଦେଖିବା, ଟେଷ୍ଟିଂର ହାର ବଢି ଚାଲିଛି, ଟେଷ୍ଟିଂର ସଂଖ୍ୟା ବଢି ଚାଲିଛି ଏବଂ ସଂକ୍ରମଣର ହାର ବଢି ଚାଲିଛି। ତା ଅର୍ଥ କରୋନା ବିଭିନ୍ନ ସ୍ଥାନରେ ସ୍ଥାନ ବଦଳାଉଛି ବୋଲି ଆମେ ମୋଟାମୋଟି ଭାବରେ କହିପାରିବା। ଯଦି ଯେଭଳି ଭାବରେ ଆପଣ କହୁଥିଲେ ଆଜିର ଟେଷ୍ଟିଂ RT-PCR ଅଛି 7813 ଅଛି ଏବଂ ଆଣ୍ଟିଜେନ ଟେଷ୍ଟ ଅଛି 50,000 ଅଧିକ, ମୋଟ 58,000 ଅଧିକ। ତେଣୁ ଗତ କିଛି ଦିନ ଧରି ଏ ସଂଖ୍ୟା ପାଖାପାଖି 60,000 ଉପରେ କିମ୍ବା 60,000 ପାଖାପାଖି ରହୁଛି। ସରକାର ସ୍ୱାସ୍ଥ୍ୟ ବିଭାଗର ଉଦ୍ୟମ ହେଉଛି ଯେ ଅଧିକରୁ ଅଧିକ ଟେଷ୍ଟ କରିବା ଏବଂ ଅଧିକ ପଜିଟିଭ ଯିଏ ଅଛନ୍ତି ତାଙ୍କୁ ସାମ୍ନାକୁ ଆଣିବା ଏବଂ ତା ବିରୁଦ୍ଧରେ ନୀତିଗତ ଭାବରେ କାର୍ଯ୍ୟକ୍ରମ ହାତକୁ ନେବା। ସେ ସଂଖ୍ୟାର ଦୃଷ୍ଟିକୁ ଦେଖିଲେ ପୂର୍ବରୁ ଗଞ୍ଜାମ ଥିଲା ସର୍ବାଗ୍ରରେ ସଂକ୍ରମଣ ହାରରେ, ତାପରେ ଖୋର୍ଦ୍ଧା ବି ଉପରମୁହାଁ ହୋଇଥିଲା ଏବଂ ପରେ ଏବେ କଟକରେ ସଂକ୍ରମଣ ହାର ବଢି ବଢି ଚାଲିଛି। ତା ଅର୍ଥ ହଉଛି, ମୁଁ ଯେମିତି ପୂର୍ବରୁ କହୁଥିଲି ଯେ କରୋନା ସ୍ଥାନ ବଦଳାଉଛି, ତା ଅର୍ଥ ହଉଛି ବିଭିନ୍ନ ସ୍ଥାନରୁ କରୋନା ସଂକ୍ରମଣ ହାର ବଢି ବଢି ଚାଲିଛି ଏବଂ ସେ ବାବଦରେ ସରକାର ସଚେତନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଅଛି, ରାଜ୍ୟରେ ସର୍ବାଧିକ ଗଞ୍ଜାମରେ 16,528 ଆକ୍ରାନ୍ତ ଅଛନ୍ତି ଏବଂ ତାପରେ ଖୋର୍ଦ୍ଧା ଏବଂ ତାପରେ କଟକ ରହିଛି। କିନ୍ତୁ ଗତକାଲିର ତଥ୍ୟକୁ ଦେଖିଲେ କଟକ ଦ୍ୱିତୀୟ ସ୍ଥାନକୁ ପଳେଇ ଆସିଛି ଏବଂ ଖୋର୍ଦ୍ଧା ପଛରେ ପଡିଯାଇଛି। ତେଣୁ ମୋଟାମୋଟି ଭାବରେ ରାଜ୍ୟ ସରକାର ତତ୍ପର ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଯଦି 81,000ରୁ ଅଧିକ ଟେଷ୍ଟ ହେଇଛି, ତା ଭିତରୁ ଆମେ ଦେଖିବା ଯୋଉ ସ୍ଥାନରେ ପୂର୍ବରୁ ହଉନଥିଲା ଟେଷ୍ଟ, ପୂର୍ବରୁ ସଂକ୍ରମଣ ହାର ବଢୁନଥିଲା, ଏବେ ସେ ସଂକ୍ରମଣର ହାର ସେ ସ୍ଥାନରେ ବଢି ବଢି ଚାଲିଛି ଏବଂ ଯୋଉଠି ବଢି ଚାଲିଥିଲା, ଖାସ କରି ଗଞ୍ଜାମ ଜିଲ୍ଲା କଥା ଯଦି ଆମେ କହିବା, ସେଠି ସଂଖ୍ୟା କମୁଛି। ସରକାରଙ୍କର ନୀତିଗତ ଉଦ୍ୟମ ରହିଛି ବା ସ୍ୱାସ୍ଥ୍ୟ ବିଭାଗର ଉଦ୍ୟମ ରହିଛି କିଭଳି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଏବଂ ଅଧିକରୁ ଅଧିକ ଟେଷ୍ଟ ସଂଗ୍ରହ, ଟେଷ୍ଟକୁ ବ୍ୟାପକ କରିବା। କିନ୍ତୁ ଟେଷ୍ଟକୁ ବ୍ୟାପକ କରିବା ସହିତ ଲୋକଙ୍କୁ ସଚେତନ କରିବା ମଧ୍ୟ ଆବଶ୍ୟକତା ରହିଛି ବୋଲି ବିଭିନ୍ନ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି, ଡାକ୍ତରମାନଙ୍କର ପରାମର୍ଶ ରହିଛି। ତେଣୁ ମୋଟାମୋଟି ଭାବରେ।
ନିଶ୍ଚିତ ଭାବରେ ମନୋଜ, ଟେଷ୍ଟିଂ ଫାସିଲିଟିକୁ ବଢ଼ାଯାଉଛି, ଯଦିଓ ଟେଷ୍ଟ ଅଧିକ ହେଲେ ସଂକ୍ରମିତଙ୍କର ସଂଖ୍ୟା ଅଧିକ ରହିବ, କିନ୍ତୁ ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ ଟେଷ୍ଟ ଅଧିକରୁ ଅଧିକ କରାଯାଉଥିବାରୁ ସ୍ଥିତି ମଧ୍ୟ ବର୍ତ୍ତମାନ ନିୟନ୍ତ୍ରଣକୁ ଆସୁଛି। ଧନ୍ୟବାଦ। ମନୋଜ ଜେନା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।
ଲଘୁଚାପ ପ୍ରଭାବରେ କଟକରେ ଲାଗି ରହିଛି ବର୍ଷା। ସହରରେ ଲଘୁଚାପ ଜନିତ ବର୍ଷାର ପ୍ରଭାବ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ସହରର ଜନଜୀବନ ବାଧାପ୍ରାପ୍ତ ହୋଇଛି। ଏହି ବର୍ଷା ଯୋଗୁଁ କଟକ ସହରରେ ଜଳ ନିଷ୍କାସନ ଜନିତ ସମସ୍ୟା ଦେଖା ଦେଇନଥିଲେ ବି ଅଧିକ ବର୍ଷା ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଆଲୋଚନା କରିବା। କଟକର ବାଦାମବାଡ଼ି ଖୁଣ୍ଟିଆ ଲେନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ବର୍ଷା ହେଲେ କଟକରେ ଡ୍ରେନେଜ ସମସ୍ୟା ଗୋଟେ ପ୍ରମୁଖ କାରଣ ରହିଥାଏ ଏବଂ ଲୋକମାନେ ଅନେକ ହଇରାଣ ହୁଅନ୍ତି। ବର୍ତ୍ତମାନ ଯଦିଓ ସେଭଳି କୌଣସି ସ୍ଥିତି ନାହିଁ, ସେଭଳି କୌଣସି ସମସ୍ୟା ଉପୁଜି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗର ଅପଡେଟ୍ ଅନୁସାରେ ବର୍ଷାର ପରିମାଣ ବଢିବ। କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ସେଠାରେ?
ଯଦି ଆମେ ଲଘୁଚାପ ଜନିତ ବର୍ଷା କଥା କହିବା, ତେବେ 4 ଦିନ ତଳେ ଯେଉଁ ବର୍ଷା ହେଉଥିଲା ସେଥିରେ ବେଶୀ କିଛି ପ୍ରଭାବ ପଡ଼ିଲାନି। କିନ୍ତୁ ଏବେ ଯେଉଁ ବର୍ଷା, ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଛି, ଯାହାକି ଆଜି ସକାଳୁ କଟକ ସହରରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଏ ବର୍ଷା ଫଳରେ କଟକର ସହରର ଡ୍ରେନ୍ ଗୁଡ଼ିକ ଯଦି କହିବା, ଧୀରେ ଧୀରେ ଫୁଲ୍ ହେବା ଆରମ୍ଭ ହେଲାଣି। ବହୁତ ଅଧିକା ସମୟ ଧରି ବର୍ଷା ସ୍ନିଗ୍ଧା ହେଉଥିଲା ଏବଂ ବହୁତ କମ୍ ସମୟ ତଳେ ଏ ବର୍ଷା ଟିକେ କମିଛି। ଏବଂ ଯଦି ଲଗାତାର ଭାବେ ଏବଂ ମୂଷଳଧାରାରେ ବର୍ଷା ହୁଏ, ଯେମିତିକି କିଛି ସମୟ ତଳେ ହେଉଥିଲା, ଅର୍ଥାତ୍ 10 ମିନିଟ୍ ତଳେ ହେଉଥିଲା, ତେବେ ସମସ୍ୟା ନିହାତି ବଢ଼ିବ। ଯଦି ଆମେ ସହରର କହିବା ଯେ ସ୍ଥିତି କଥା କହିବା, ଅଧିକାଂଶ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ୱାଟର ଲଗିଂ ବଡ଼ ଧରଣର ଏପର୍ଯ୍ୟନ୍ତ କୋଉଠି ଦେଖିବାକୁ ମିଳୁନି। ସହର ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ବର୍ତ୍ତମାନ କହିପାରିବା। ସହରର ଗଳିକନ୍ଦିଠୁ ଆରମ୍ଭ କରି ଯଦି ମୁଖ୍ୟ ରାସ୍ତା କହିବା, ସବୁକିଛି ଖାଁ ଖାଁ ରହିଛି। ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେବେ ଏପର୍ଯ୍ୟନ୍ତ ସେମିତି କୌଣସି ସ୍ଥାନରେ ୱାଟର ଲଗିଂର ସମସ୍ୟା ସାମ୍ନାକୁ ଆସିନଥିବା ଯାହା ସିଏମସିର ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ଯଦି ବର୍ଷା ଜୋରଦାର ହୁଏ, ତେବେ ନିହାତି ଭାବେ ସମସ୍ୟା ସୃଷ୍ଟି ହେବ। ଏବଂ ବର୍ଷା ନେଇକି ମଧ୍ୟ ଆମେ ଯାହା ଆଲୋଚନା କରିଥିଲୁ ଜିଲ୍ଲାପାଳଙ୍କ ସହ, ଜିଲ୍ଲାପାଳ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଜୋରଦାର ବର୍ଷାର ଆକଳନ କରାଯାଇ ସତ, କିନ୍ତୁ ବନ୍ୟା ଆଶଙ୍କା କଟକ ଜିଲ୍ଲା ପ୍ରତି ନାହିଁ। ବିଶେଷ କରି ଯଦି ଆମେ ବାଙ୍କି ଏବଂ ଆଠଗଡ଼ ଅଞ୍ଚଳ କହିବା, ଯେଉଁଠିକି ପ୍ରବଳ ବର୍ଷା ହେବା ଫଳରେ ସେଠି ଗୋଟେ ପ୍ରକାର ବନ୍ୟା ପରିସ୍ଥିତି କିଛି ଦିନ ତଳେ ଯେଉଁ ଲଘୁଚାପ ଜନିତ ବର୍ଷା ହେଉଥିଲା ସେ ସମୟରେ ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ସେମିତି କୌଣସି ଆଲାର୍ମିଂ ସିଚୁଏସନ୍ ନଥିବା ଯାହା ଜିଲ୍ଲାପାଳ କହିଛନ୍ତି। କିନ୍ତୁ ମୋଟାମୋଟି ଯଦି କଟକ ଜିଲ୍ଲା ଏବଂ ସହର କଥା କହିବା, ବର୍ଷା ଯଦି ଅଧିକା ହୁଏ ତେବେ ଜିଲ୍ଲାବାସୀ ଗୁରୁତର ପ୍ରଭାବିତ ହେବ। ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ରହିଛି ବ୍ଲକ ଗୁଡ଼ିକ, ଯେମିତିକି ବଡ଼ମ୍ବା କୁହନ୍ତୁ, ନରସିଂହପୁର କୁହନ୍ତୁ, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ଇତ୍ୟାଦି। ଏବଂ ଯଦି ସହର କଥା କହିବା, ସହରରେ ମଧ୍ୟ ୱାଟର ଲଗିଂ ଭଳି ଗୁରୁତର ସମସ୍ୟା ଉପୁଜିପାରେ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ସମସ୍ୟା ସାମ୍ନାକୁ ଆସିନାହିଁ। ସ୍ନିଗ୍ଧା।
ନଭେଶ, ୱାଟର ଲଗିଂ ବର୍ତ୍ତମାନ କଟକର ତ ସବୁବେଳେ ଡ୍ରେନେଜ ସମସ୍ୟା ଗୋଟେ ପ୍ରମୁଖ କାରଣ ଥାଏ। ଯଦି ଆଗକୁ ବର୍ଷାର ପରିମାଣ ଅଧିକ ରହୁଛି, ପୂର୍ବାନୁମାନ ଯଦିଓ ଏନେଇକି ଆସିଛି, ତେବେ ଏନେଇକି ପ୍ରଶାସନର ପ୍ରସ୍ତୁତି କିଛି ଦେଖୁଛନ୍ତି କି? ସିଏମସି ତରଫରୁ ସେଭଳି କୌଣସି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯଦି ୱାଟର ଲଗିଂ ହେଉଛି ସ୍ନିଗ୍ଧା, ତେବେ ତାର ମୁକାବିଲା ଲାଗି ସିଏମସି ପକ୍ଷରୁ ବ୍ୟବସ୍ଥା କରାଯାଇଛି। 210ଟି ପମ୍ପ ସହରର ବିଭିନ୍ନ ସ୍ଥାନରେ ସ୍ଥାୟୀ ଭାବେ ଲଗାଯାଇଛି ଏବଂ ସେ ପମ୍ପ ଗୁଡ଼ିକ ମଧ୍ୟରୁ କିଛି ପମ୍ପକୁ ଏବେ ଆକ୍ଟିଭେଟ୍ କରାଯାଇଛି। ବାକି ପମ୍ପ ଗୁଡ଼ିକ କଥା ଯଦି କହିବା, ଯଦି ଅଧିକା ବର୍ଷା ହୁଏ ତେବେ ସେ ପମ୍ପ ଗୁଡ଼ିକୁ ଆକ୍ଟିଭେଟ୍ କରାଯିବ। ସମସ୍ୟା ସହର ପାଇଁ ବର୍ଷା ଦିନିଆ ଗୋଟେ ବହୁତ ବଡ଼ ସମସ୍ୟା ହେଉଛି। ଯେଉଁ ସମୟରେ ଉଭୟ ମହାନଦୀ ଏବଂ କାଠଯୋଡ଼ି ନଦୀରେ ଭରା ଭରା ବନ୍ୟା ଜଳ ଥାଏ, ସେହି ସମୟରେ ଜଳ ନିଷ୍କାସନ ସହର ମଧ୍ୟରୁ ନଦୀ ଭିତରକୁ ହୋଇପାରେ ନାହିଁ ଏବଂ ଯାହାଫଳରେ ୱାଟର ଲଗିଂ ହୋଇଥାଏ। ଏବେ ଉଭୟ ନଦୀରେ ବନ୍ୟା ଜଳ ଟିକେ କମ୍ ଅଛି, ଯାହାଫଳରେ କି ଜଳ ନିଷ୍କାସନରେ ସମସ୍ୟା ସେତେଟା ଉପୁଜି ନାହିଁ। ପମ୍ପ ଯୋଗେ ତାହାକୁ କରାଯାଉଛି। ଯଦି ଅଧିକା ବର୍ଷା ସହରରେ ହେବ, ତେବେ ଅଧିକ ପମ୍ପର ଆବଶ୍ୟକତା ରହିବ ଏବଂ ସେ ପମ୍ପ ଗୁଡ଼ିକୁ ମଧ୍ୟ ମହଜୁଦ କରି ରଖାଯାଇଥିବା ସିଏମସି ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବରେ ଯଦି ଅଧିକ ବର୍ଷା ହୁଏ ତେବେ ତାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ୱାଟର ଲଗିଂ ଯଦି ସମସ୍ୟା ସେଭଳି ଉପୁଜେ ତେବେ ତାର କିଭଳି ଭାବରେ ସମାଧାନ କରାଯାଇପାରିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି।
କିନ୍ତୁ
କଟକର ସ୍ଥିତି ଦେଖାଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। କେତେବେଳେ ବାଲି ମାଫିଆଙ୍କ ସହିତ ଲିଙ୍କ, କେତେବେଳେ ଡ୍ରଗ୍ସ ମାଫିଆଙ୍କ ସହିତ ଲିଙ୍କ, ତ ଆଉ କେତେବେଳେ ପୋଲିସ ଡିପାର୍ଟମେଣ୍ଟରୁ ହିଁ ଅଭିଯୋଗ ଆସୁଛି। ଏ ଅଭିଯୋଗ କାହିଁକି ଆସୁଛି, କୋଉଠି ରହୁଛି ଅସୁବିଧା, ଏ ସମ୍ପର୍କରେ ଆଗକୁ ଆମେ ଆଲୋଚନା କରିବା। ଛୋଟିଆ ବ୍ରେକ୍ରୁ ଫେରୁଛୁ।